ଅନୁଭବ ମହାନ୍ତିଙ୍କୁ ପାନେ ଦେଲେ ବର୍ଷା ପ୍ରିୟଦର୍ଶିନୀ। ଲୋକେ ଯାହା ଭାବୁଥିଲେ ତାହା ବର୍ତ୍ତମାନ ଘଟିଯାଇଛି। ଧୀରେ ଧୀରେ ବଦଳୁଛି ବଡ଼ଚଣାରେ ରାଜନୀତି ସମୀକରଣ। ଆଉ ବର୍ଷା ନିଜର ଜିତାପଟକୁ ନିଶ୍ଚିନ୍ତ କରିବା ପାଇଁ ଏଥର ମୁହଁ ଖୋଲି କିଛି ଏମିତି କହିଛନ୍ତି, ଯାହାପରେ ବଦଳି ଯାଇଛି ବଡ଼ଚଣାରେ ରାଜନୀତି ସମୀକରଣ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ନଜର ପକାଇବା ବର୍ଷା କାହିଁକି ଅନୁଭବ ମହାନ୍ତିଙ୍କୁ ପାନେ ଦେଲେ। ତ ଆଉ ଡେରି ନକରି ଆସନ୍ତୁ ତମାମ ଘଟଣା ଉପରେ ନଜର ପକାଇବା। ଆପଣମାନେ ଜାଣିଛନ୍ତି ବର୍ଷା ଓ ଅନୁଭବଙ୍କ ବିବାଦ ବିଷୟରେ। ଏହାରି ଭିତରେ ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଜେଡିକୁ ହରାଇ ବିଜେପିକୁ ଜିତାଇବା ପାଇଁ ପ୍ରଚାରକୁ ଜୋରସୋରରେ ଚଲାଇଛନ୍ତି। ଆଉ ଏତିକି ବେଳେ ବର୍ଷାଙ୍କ ସମର୍ଥକମାନେ ଭୟଭୀତ ହୋଇପଡ଼ିଥିଲେ କି ଅନୁଭବ ମହାନ୍ତି ଯଦି ବଡ଼ଚଣାରେ ପ୍ରଚାର କରନ୍ତି, ତେବେ ବର୍ଷାଙ୍କ ଜିତାପଟରେ ନିହାତି ଭାବରେ ବାଧା ସୃଷ୍ଟି ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ବଦଳି ଯାଇଛି ବଡ଼ଚଣାରେ ରାଜନୀତି ସମୀକରଣ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଦେଇଛନ୍ତି ପାନେ। ତ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଡ଼ଚଣାରେ ରାଜନୀତି ଧୀରେ ଧୀରେ ବଦଳିବାରେ ଲାଗିଥିବା ବେଳେ ବର୍ଷାଙ୍କ ସମର୍ଥନରେ ବାହାରିଛନ୍ତି ହଜାର ହଜାର ଲୋକେ। ବର୍ଷାଙ୍କୁ ବଡ଼ଚଣାରେ ଦେଉଛନ୍ତି ସାଧାରଣ ଜନତା ଅଦ୍ଭୁତ ଭଲ ପାଇବା। ତ ଗୋଟିଏ ପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ଅନୁଭବ ମହାନ୍ତି ପ୍ରଚାର କରୁଛନ୍ତି, ବିଜେପିକୁ ଜିତାଇବା ପାଇଁ ଅନୁଭବ ମହାନ୍ତି ଜିଜାନ ଲଗାଇ ଦେଇଛନ୍ତି। ହେଲେ ଏତିକି ବେଳେ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ସାଧାରଣ ଜନତାଙ୍କୁ କହିଛନ୍ତି କି ମୋତେ ଥରେ ସୁଯୋଗ ଦିଅନ୍ତୁ, ମୁଁ ନିହାତି ଭାବରେ ବଡ଼ଚଣାର ବିକାଶ କରିବି। ଆଉ ଏହି କଥା ଶୁଣିବା ପରେ ବଡ଼ଚଣାବାସୀ ବର୍ଷାଙ୍କୁ ଆଶୀର୍ବାଦ ଓ ଭଲ ପାଇବା ଦେଇଛନ୍ତି। ଲୋକେ କହୁଛନ୍ତି କି ଅନୁଭବଙ୍କ ପ୍ରଚାର କଲେ ମଧ୍ୟ ବଡ଼ଚଣାରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ବର୍ଷା ହିଁ ବିଜୟ ମୁକୁଟ ପିନ୍ଧିବେ। ତ ଦର୍ଶକ ବନ୍ଧୁ, ଆଗକୁ ଦେଖିବାକୁ ରହିଲା ଲୋକଙ୍କ ଚର୍ଚ୍ଚା କେତେ ସତ ହେଉଛି।